କଂଗ୍ରେସକୁ ଫେରିବେ ସୁର ରାଉତରାୟ। ଘର ବାହୁଡ଼ା ନେଇ ପ୍ରସ୍ତୁତ ଆରମ୍ଭ କଲେଣି ସୁର। ଖୁବ୍ ଶୀଘ୍ର ରାହୁଲଙ୍କୁ ଭେଟିବା ନେଇ ଚର୍ଚ୍ଚା। ଘର କଳିରେ ବଳି ପଡ଼ିଲେ ସୁର ରାଉତରାୟ। ସମ୍ମାନ ଗଲା, ଆଉ ପଦବୀ ମଧ୍ୟ ହରାଇବାକୁ ପଡ଼ିଲା। କଂଗ୍ରେସ ପ୍ରତି ଥିବା ଦୀର୍ଘ ଦିନର ଆନୁଗତ୍ୟ ଉପରେ ବି ପ୍ରଶ୍ନ ଉଠିଲା। ଦଳରୁ 6 ବର୍ଷ ପାଇଁ ବହିଷ୍କୃତ ହୋଇଛନ୍ତି କଂଗ୍ରେସ ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ସୁରେଶ ରାଉତରାୟ। ବିଜେଡି ଟିକେଟରେ ଲୋକସଭା ପ୍ରାର୍ଥୀ ହୋଇଥିବା ସାନ ପୁଅ ମନ୍ମଥ ରାଉତରାୟଙ୍କ ପାଇଁ ଖୋଲାଖୋଲି ପ୍ରଚାର କଲେ, ଯେଉଁଥିପାଇଁ ପ୍ରଥମେ କାରଣ ଦର୍ଶାଅ ନୋଟିସ୍ ଏବଂ ପରେ ଦଳରୁ 6 ବର୍ଷ ପାଇଁ ବହିଷ୍କୃତ କଲା କଂଗ୍ରେସ। ନିର୍ବାଚନ ସରିଲା, ଫଳାଫଳ ଆସିବା ପରେ ଦୁଇ ପୁଅ ପରାଜିତ ମଧ୍ୟ ହେଲେ। ତେବେ ବର୍ତ୍ତମାନ ପୁଣି କଂଗ୍ରେସକୁ ମନେ ମନେ ଝୁରି ହେଉଛନ୍ତି ସୁର ରାଉତରାୟ। ସବୁ ଯିବା ପରେ ସୁରବାବୁଙ୍କ ଅକଳ ପଶିଛି। ସେ ଏବେ ପୁଣି କଂଗ୍ରେସକୁ ଫେରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ସୁରବାବୁଙ୍କ ଘର ବାହୁଡ଼ା ହେବାକୁ ଯାଉଛି। ଶୀଘ୍ର ସେ କଂଗ୍ରେସକୁ ଫେରିବା ନେଇ ଚର୍ଚ୍ଚା ଜୋର ଧରିଛି। ପିସିସି ସଭାପତିଙ୍କ ସହ ଦଳର ନେତାମାନେ ଫେରି ଆସିବାକୁ ସେ ଅନୁରୋଧ କରିଛନ୍ତି। ଦଳକୁ ଫେରିବା ନେଇ ଶୀଘ୍ର ସୁର ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ଭେଟି ଆଲୋଚନା କରିବେ ବୋଲି ଜଣାପଡ଼ିଛି। ନିଲମ୍ବନ ଆଦେଶ ଉଠିଲା ପରେ କଂଗ୍ରେସ ଭବନ ଯିବା ପାଇଁ ପ୍ରସ୍ତୁତି ଆରମ୍ଭ କଲେଣି ସୁର। ସୂଚନା ଅନୁସାରେ ଚଳିତ ନିର୍ବାଚନରେ ସବୁଠୁ ଅଧିକ କ୍ଷତି ସହିଛନ୍ତି ରାଜ୍ୟ ରାଜନୀତିର ଚର୍ଚ୍ଚିତ ଚେହେରା ତଥା ଜଟଣୀର ପୂର୍ବତନ ବିଧାୟକ ସୁରେଶ କୁମାର ରାଉତରାୟ। ତାଙ୍କର ଦୁଇ ପୁଅ ସିଦ୍ଧାର୍ଥ ଓ ମନ୍ମଥ ନିର୍ବାଚନରେ ପରାଜିତ ହୋଇଛନ୍ତି। ଯଦିଓ ରାଜନୀତିରେ ହାର ଜିତ୍ ଏକ ସ୍ୱାଭାବିକ ପ୍ରକ୍ରିୟା, ତେବେ ସୁରଙ୍କ କ୍ଷେତ୍ରରେ ଘଟଣା ଟିକେ ଅଲଗା ଥିଲା। ବଡ଼ ପୁଅ ସିଦ୍ଧାର୍ଥ କଂଗ୍ରେସ ଟିକେଟରେ ନିମାପଡ଼ାରେ ଲଢ଼ି ତୃତୀୟ ସ୍ଥାନରେ ରହିଲେ। ସାନ ପୁଅ ମନ୍ମଥ ଭୁବନେଶ୍ୱର ଲୋକସଭା ଆସନରେ ବିଜେଡି ଟିକେଟରେ ଲଢ଼ି ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କଠାରୁ ପରାସ୍ତ ହେଲେ। ଜଟଣୀରେ 6 ଥର ଜିତି ଜଟଣୀକୁ ସୁର ଗଡ଼ ବନାଇଥିବା ସୁରେଶ ରାଉତରାୟଙ୍କ ପରିବାରର ନିର୍ବାଚନୀ ବିଫଳତା ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, rising Odisha.